OTP बताइएगा ना ये आपको, जैसे ये देखिए।
ହ୍ୟାଲୋ, ହାଏ, ନମସ୍କାର। ମୁଁ ମନସା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ବ୍ଲଗ୍କୁ। ଆଜି ହେଉଛି ପବିତ୍ର ରଥଯାତ୍ରା। ଆଉ ପବିତ୍ର ରଥଯାତ୍ରାରେ ଆପଣମାନଙ୍କୁ ଢେର ସାରା ଶୁଭକାମନା ଓ ଶୁଭେଚ୍ଛା। ଆପଣମାନେ ବହୁତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଏବଂ ସୁସ୍ଥରେ ରୁହନ୍ତୁ। ସକାଳୁ ସକାଳୁ ଉଠି ଗାଧେଇ ପାଧେଇକି ପୁରା ରେଡ଼ି ହେଇଯାଇଥିଲି ମୁଁ, କାରଣ ମୋତେ ଯିବାର ଥିଲା ଏୟାରପୋର୍ଟ ମାଆଙ୍କୁ ଆଣିବା ପାଇଁ। ଅଲରେଡ଼ି ମା ଫ୍ଲାଇଟ୍ରେ ବସି ସାରିଛନ୍ତି, କିନ୍ତୁ ତାଙ୍କ ସହିତ ସବୁଥର କିଏ ନା କିଏ ରହୁଥିଲେ, କିନ୍ତୁ ଆଜି ଏକୁଟିଆ ଆସୁଛନ୍ତି। ତ ମୁଁ ଚାଲିଲି ତାଙ୍କୁ ପିକ୍ କରିବା ପାଇଁ। ତାପରେ ମୁଁ ଆସିଥିଲି ମାଆଙ୍କୁ ଆଣିକି ରୁମ୍କୁ। ରୁମ୍କୁ ଆସିଲା ପରେ ମା ଫ୍ରେଶ୍ ହେବାକୁ ଯାଇଥିଲେ ଆଉ ମୁଁ ଟିକେ ଚୁଟିଟାକୁ, ମାନେ ବହୁତ ଓଦା ଥିଲା ନା, ଶୁଖେଇବା ପାଇଁ କୁଲର୍ରେ ବସି ଯାଇଥିଲି। କୁଲର୍ରେ ଶୁଖିଲା ଭିତରେ ମା ବି ଫ୍ରେଶ୍ ହେଇକି ପଳେଇ ଆସିଲେ। ତାପରେ ଆମେ ବାହାରିଲୁ ବୁଲିବାକୁ ଯିବା ପାଇଁ। ମାନେ ଆମର ବହୁତ ସାରା ପ୍ଲାନିଂ ଥିଲା, କୁଆଡ଼େ ଯିବୁ, କ'ଣ ଯିବୁ। ତ ଫାର୍ଷ୍ଟ ଆମେ ବାହାରିଥିଲୁ ରାପିଡ଼ୋ ବୁକ୍ କରିକି ରାମ ମନ୍ଦିର। ରାମ ମନ୍ଦିର ପରେ ବି ଆହୁରି ବହୁତ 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 ସାରା ପ୍ଲାନ୍ ଅଛି ଆଜି। ଦେଖାଯାଉ କେତେ ଦୂର ସମ୍ଭବ ହେଉଛି, କେତେ କ'ଣ ହେଉଛି, ସେଇଟା ଏଇ ଭ୍ଲଗ୍ଟା କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ବହୁତ ଇଚ୍ଛା ଥିଲା ଜଗନ୍ନାଥ ମନ୍ଦିର ଯିବା ପାଇଁ, କିନ୍ତୁ ସେଇଟା ଦୂର ବି ପଡ଼ୁଛି ରାସ୍ତା, ଆଉ ମାଆଙ୍କୁ ନେଇକି ଲୋକାଲ୍ ଟ୍ରେନ୍ରେ ଯିବାଟା ପସିବଲ୍ ନୁହଁ ଟାଇମିଂ ହିସାବରେ। ସେଥିପାଇଁ ମୁଁ ଆଗ ତାଙ୍କୁ ନେଇକି ଯାଇଥିଲି ରାମ ମନ୍ଦିର, ଯେଉଁଟାକି ମୋ ରୁମ୍ ପାଖାପାଖି ହିଁ ଥିଲା। 2 କିଲୋମିଟର, 3 କିଲୋମିଟର ଡିଷ୍ଟାନ୍ସରେ ଥିଲା ରାମ ମନ୍ଦିର। ତ ଆମେ ଯେତେବେଳେ ରାମ ମନ୍ଦିର ଯାଇକି ପହଞ୍ଚିଥିଲୁ, ତ ସେତେବେଳକୁ ଟାଇମ୍ ହେଇଯାଇଥିଲା 1, ଆଉ ଅଲରେଡ଼ି ପହଡ଼ ପଡ଼ିଯାଇଥିଲା। ତ ଆଉ କିଛି ତ କରିହେବନି, ଦର୍ଶନ ମିଳିଲାନି, ତାଲା ପଡ଼ିଥିଲା। କିନ୍ତୁ ମା ସକାଳୁ କିଛି ଖାଇନଥିଲେ, ମାନେ ତାଙ୍କର ରଥଯାତ୍ରା ପାଇଁ ସେ କହିଥିଲେ ବିନା ପିଆଜ ରସୁଣ ଖାଇବେ ବୋଲି, ଆଉ ସେଇଟା ପସିବଲ୍ ହେଇପାରିନଥିଲା। ତ ଆମେ ଖୋଜୁଥିଲୁ ବହୁତ ଟାଇମ୍ରୁ, ମୁଁ ଖୋଜୁଥିଲି କି କେଉଁ ବିନା ପିଆଜ ରସୁଣ ବାଲା ରେଷ୍ଟୁରାଣ୍ଟ ବଗେରା କିଛି। କିନ୍ତୁ ଯେତେବେଳେ ଆମେ ଦେଖିଲୁ ଯେ ଅନ୍ନପ୍ରସାଦ ମିଳୁଛି, ମାନେ ପ୍ରସାଦ ମିଳୁଛି ଅଲରେଡ଼ି ସେଠି, ତ ଆମେ ମା କହିଲେ କି କାହିଁକି ବାହାରୁ ଖାଇବା, ଏଇଟା ବହୁତ ଭଲ ଜାଗା ଆଉ ଆମକୁ ବିନା ପିଆଜ ରସୁଣ ବି ମିଳିଯିବ। ତ ସାଙ୍ଗେ ସାଙ୍ଗେ ମୁଁ ଯାଇକି ସେଠି ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟିଥିଲି। ତାପରେ ଟିକେଟ୍ କାଟି ସାରିଲା ପରେ ଜୋତା ଷ୍ଟାଣ୍ଡରେ ଜୋତା ଦେଇକି ମୁଁ ଆଗ ଯାଇଥିଲି ଭିତରକୁ। पैसा आने के बाद देना है। ଏଇଟା ଖାଇବା ପାଇଁ 20 ଟଙ୍କା।
ମାତ୍ର?
ହଁ।
ଖାଇବାଟା 20 ଟଙ୍କା ଦେଇଦେଉଛନ୍ତି। ଆରେ ବଢ଼ିଆ ଠାକୁର ଦର୍ଶନ କରିବା।
ଠାକୁର ଏବେ ନାହାନ୍ତି ସେ ଖାଇକି ଶୋଇଛନ୍ତି। ଓହୋ, ସେ ସନ୍ଧ୍ୟା ବେଳକୁ ଏପଟୁ ଏକା ଯିବାନି କି? ଏଇଠି ଆଳତି ଦେଖିବା।
हाँ भैया, थोड़ा सा मैम
ହାତ ଧୋଇଦେବା। ଧୋଇଛି ମୁଁ ହାତ। ଧୋଇଦିଅ। ତାପରେ ଆମେ ଟିକେଟ୍ ଦେଖେଇକି ମା ଆଉ ମୁଁ 2 ପ୍ଲେଟ୍ ଆମେ ଖାଇବା ଧରିକି ପଳେଇ ଆସିଥିଲୁ। ଆରାମସେ ବସିକି ଏତେ ସୁନ୍ଦର ଲାଗୁଥାଏ, ମାନେ ଭାବନ୍ତୁ ଏତେ ଖରା ଗରମରେ ବି ସେ ଭିତରେ ଆମକୁ ବିଲକୁଲ ବି ଗରମ ଲାଗୁନଥିଲା। ଆମେ ବହୁତ ହି ଥଣ୍ଡାରେ ବସିକି ଖାଇକି ଆସିଲୁ। ନା ସେଠି ଫ୍ୟାନ୍ ଥିଲା ନା କିଛି, ତାପରେ ବି ଆମକୁ ବହୁତ ହି ଥଣ୍ଡା ଲାଗୁଥିଲା। ତାପରେ ରାମ ମନ୍ଦିରକୁ ପୁରା ଲାଗିକି, ମାନେ ଗୋଟେ 20 ମିଟର ଦୂରରେ ଜୁଡ଼ିଓ ଥିଲା। ଆଉ ଏମିତି କେବେ ବି ହେଇନି ଯେ ମୁଁ ବୁଲିବାକୁ ଆସିଛି ଆଉ ଜୁଡ଼ିଓ ଭିତରକୁ ଯିବିନି, କାରଣ ଜୁଡ଼ିଓର କଲେକ୍ସନ୍ ମୋତେ ଭଲ ଲାଗେ, ମୋ ସାଇଜ୍ ବି ଆଭେଲେବଲ୍ ଥାଏ, ବହୁତ ହି ଭଲ ଲାଗେ। ମାନେ କ୍ୱାଲିଟି ହୁଏତ ଏତେ ଭଲ ନୁହଁ କି ଖରାପ ନୁହଁ, ମିଡ଼ିୟମ୍ ରେଞ୍ଜର ଥାଏ ଆଉ ମୋତେ ଭଲ ଲାଗେ ସେଇଟା। ଆଉ ମୁଁ ଏତେ ବଡ଼ ଘରର ଝିଅ ନୁହଁ ଯେ ମୁଁ ହାଇଫାଇ ମେଣ୍ଟେନ୍ କରିବି। ମୋ ରେଞ୍ଜ ହିସାବରେ ମୁଁ ଯେତିକି କମଉଛି, ସେଇ ହିସାବରେ ହିଁ ମୁଁ ଖର୍ଚ୍ଚ କରେ ଆଉ ମୁଁ ଫାଲତୁ ଖର୍ଚ୍ଚ କରେନି।
ମୋତେ ଯେଉଁଠି ଭଲ ଲାଗେ ଇନଭେଷ୍ଟ କରିବାକୁ, ମୁଁ ଜାଣିଛି ଯେ ଏଇଠି ଇନଭେଷ୍ଟ କଲେ କିଛି ବ୍ୟାକ୍ ଆସିବ, ସେଇ ଜାଗାରେ ହିଁ ମୁଁ ଇନଭେଷ୍ଟ କରେ, ଯେମିତିକି ଗୋଲ୍ଡ ହେଇଗଲା। ଆଉ ଆଜି ବି ଆମର ଗୋଲ୍ଡ କିଣିବାର ପ୍ଲାନ୍ ଅଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଫାର୍ଷ୍ଟ ଜୁଡ଼ିଓରେ ସପିଂ ବଗେରା ସାରିକି ତାପରେ ଆମେ ଯିବୁ ଗୋଲ୍ଡ ପାଇଁ।
ଆମେ ସବୁ ହ୍ୱାଇଟ୍। ଦେଖ, ଫ୍ରକ୍ ଗୁଡ଼ା ସବୁ ହ୍ୱାଇଟ୍। ଏମା ସ୍କୁଲ ପାଇଁ। ହଁ, ଫ୍ରକ୍ ସାଇଡ୍ କରିଦଉନୁ, ଫ୍ରକ୍ ଡିଜାଇନ୍ ସ୍କୁଲ କଲର୍ ବି ହେଇଛି। ଆଉ ଦେଖିବା, ତାପରେ ନେବା। ମୁଁ ଏଇଠି ଗୋଟେ ଟାଇପ୍ ଆସିଲା। ହଁ, ଗ୍ରୀନ୍।
ମାନେ ଏବେ ଯେଉଁ କଲେକ୍ସନ୍ ଯାହା ବି ଆସିଥିଲା, ଏତେ ଖାସ୍ ନଥିଲା କି ଏତେ ବି ଖରାପ ନଥିଲା। କିଛି କିଛିଟା ପସନ୍ଦ ଆସୁଥିଲା। ବହୁତ ସାରା ନେଲ୍ ପଲିସ୍, ବହୁତ ସାରା ଲିପଷ୍ଟିକ୍ ନେଇକି ଆମେ ଯାଇଥିଲୁ ବିଲ୍ କରିବା ପାଇଁ। ବିଲ୍ କରିସାରିଲା ପରେ ଗୋଟେ ବହୁତ ହି ଲମ୍ବା ଚଉଡ଼ା ବିଲ୍ ଫାଡ଼ିକି ଆମେ ସେଠି ଆସିଲୁ। ମାନେ ଯେଉଁ ପଇସାରେ ନିଆଁ ଲଗେଇବା କୁହନ୍ତିନି, ସେଇ କାମଟା ଆମେ ଆଜି କରିଥିଲୁ। ତାପରେ ହଠାତ୍ ଜୁଡ଼ିଓରୁ ବାହାରିଲୁ ଯେତେବେଳେ ଗୁଳୁଗୁଳି ହେବା ଆରମ୍ଭ ହେଇଥିଲା। ମାନେ ନା ବର୍ଷା ନା ଖରା, ଏକଦମ ମାନେ ଅଲଗା ପ୍ରକାର ମାହୋଲ ଥିଲା। ମାନେ ଆଉ ଠିକ୍ ଆମର ଯେଉଁ ଏଇ ଟାୱାରର ଅପୋଜିଟ୍ ସାଇଡ଼୍ରେ ଥିଲା ବ୍ଲୁ ଷ୍ଟୋନ୍। କିନ୍ତୁ ବ୍ଲୁ ଷ୍ଟୋନ୍ର କାହିଁକି କେଜାଣି ମୋତେ ଏତେ କଲେକ୍ସନ୍ ବିଲକୁଲ ବି ଭଲ ଲାଗେନି। ମୁଁ ଅଲରେଡ଼ି ଗୋଟେ ତାଙ୍କ ପାଖରୁ ଚେନ୍ ଆଣିସାରିଛି। ତ ମୁଁ ଭାବିଲି ଫାର୍ଷ୍ଟ ଟାଇମ୍ ଏବେ କ୍ୟାରେଟ୍ ଲେନ୍ ଗଲେ ଦେଖାଯିବ ତାଙ୍କର କଲେକ୍ସନ୍ କ'ଣ। ଫାର୍ଷ୍ଟ ଏକ୍ସପିରିଏନ୍ସ, ଫାର୍ଷ୍ଟ ଟାଇମ୍, ଦେଖାଯାଉ କ'ଣ କଲେକ୍ସନ୍ ଅଛି, କ'ଣ ମୋତେ ଇଚ୍ଛା ହେଉଛି। କାରଣ ମୁଁ କିଛି ବି ଡିସାଇଡ଼୍ କରିକି ଆସିନି ଘରୁ ଯେ ମୋତେ କ'ଣ ନେବାର ଅଛି ଏକ୍ଜାକ୍ଟଲି। ମୋତେ ଯାହା ବି ପସନ୍ଦ ଆସିବ, ମୋ ଆକର୍ଡ଼ିଂଲି ମୋତେ ଯାହା ପସନ୍ଦ, ଯେମିତିଆ ପସନ୍ଦ, ସେଇ ହିସାବରେ ମୁଁ ଦେଖେ ଡିଜାଇନ୍। କାରଣ ମୁଁ ଅନଲାଇନ୍ ଯେତେବେଳେ ଦେଖିଥିଲି ତାଙ୍କର ୱେବସାଇଟ୍, ତ ମୋତେ ବହୁତ ଭଲ ଲାଗୁଥିଲା ସବୁକିଛି କଲେକ୍ସନ୍, ଯାହା ବି ଇୟରିଙ୍ଗସ୍ ହଉ, ରିଙ୍ଗସ୍ ହଉ, ଯାହା ବି ବହୁତ ହି ସୁନ୍ଦର ଲାଗୁଥିଲା। ତ ଦେଖାଯାଉ ଆମର ଏକ୍ସପିରିଏନ୍ସ ଏଇଠି କ'ଣ ରହିବ। ଫାର୍ଷ୍ଟ ଟାଇମ୍ ଆଉ ନେବା ପାଇଁ ଆସିଛି, ମାନେ କିଛି ଗୋଟେ ମାଇଣ୍ଡ ସେଟ୍ କରିକି ମୁଁ ନେଇକି ହିଁ ଯିବି। ଦେଖାଯାଉ, ଭିଡ଼ିଓଟା କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ ଯେ ମୁଁ ଆକ୍ଚୁଆଲିରେ କ'ଣ ଆଣିଲି ଏଠୁ। ଅଲରେଡ଼ି ତାଙ୍କ ପାଖରେ ଏତେ ସାରା କଲେକ୍ସନ୍ ଥିଲା ଯେ ମୁଁ କନଫ୍ୟୁଜ୍ ହିଁ ହେଇଯାଇଥିଲି ଯେ ମୁଁ କ'ଣ ନେବି, କ'ଣ ନାହିଁ। ବହୁତ ସାରା ପସନ୍ଦ ଆସୁଥିଲା। ମାନେ ସେ ଯେଉଁଟା ମୋତେ ନୂଆ ବାହାର କରିକି ଦେଖାଉଥାନ୍ତି, ମୋତେ ସବୁ ପସନ୍ଦ ଆସୁଥାଏ। ତ ମୋ ପାଇଁ ତ ଏଇଟା ବହୁତ ହେକ୍ଟିକ୍ ହେଇଯାଇଥିଲା ଯେ କେଉଁଟା ନେବି, କେଉଁଟା ନାହିଁ। ତାପରେ ବହୁତ ଇଏ କଲା, ତାମଝାମ କଲା ପରେ ଯାଇକି ମୋତେ ପସନ୍ଦ ଆସିଲା, ଯେଉଁଟାକି ହେଉଛି ଏଇଟା। ଜଲ୍ଦି ଜଲ୍ଦି ସେ ପେମେଣ୍ଟ କରିକି, ତାଙ୍କର ବିଲ୍ ବନେଇକି ଆମେ ବାହାରି ଗଲୁ ନେକ୍ସଟ ଡେଷ୍ଟିନେସନ୍। କାରଣ ଆମକୁ ବହୁତ ସାରା ଜିନିଷ ଏକ୍ସପ୍ଲୋର୍ କରିବାର ଥିଲା, ବହୁତ ଜିନିଷ କିଣିବାର ଥିଲା ଘର ପାଇଁ। ତ ଆମେ ଅଲରେଡ଼ି ବାହାରି ସାରିଥିଲୁ ସେଇଠୁ ନେଇକି। ତାପରେ ଆମେ ସେଠୁ ବାହାରିକି ଆସିଥିଲୁ ଷ୍ଟ୍ରିଟ୍ ମାର୍କେଟିଂ ପାଇଁ। କାରଣ ଯେତେ ଝିଅ ପିଲା କେଉଁ ବି ସୋରୁମ୍ରୁ କିଣନ୍ତୁ କି ଯାହା ବି କରନ୍ତୁ, ଷ୍ଟ୍ରିଟ୍ ମାର୍କେଟିଂ ଯେପର୍ଯ୍ୟନ୍ତ ନ ଯାଇଛନ୍ତି, ନ କରିଛନ୍ତି, ସେ ପର୍ଯ୍ୟନ୍ତ ମନ ଶାନ୍ତି ହୁଏ ହିଁ ନାହିଁ। ତାପରେ ଆମେ ରାପିଡ଼ୋ ବୁକ୍ କରିକି ଆସିଥିଲୁ ଷ୍ଟ୍ରିଟ୍ ମାର୍କେଟିଂ ପାଇଁ। ଆଉ ଯେହେତୁ ଆମକୁ ଘରେ ଗୋଟେ ୱାଚ୍ ଦରକାର ଥିଲା, ସେଥିପାଇଁ ଆମେ ଗୋଟେ ଇଏ ଭିତରକୁ, ଗୋଦାମ ଭିତରକୁ ପଳେଇ ଆସିଥିଲୁ, ଡାଇରେକ୍ଟ ତାଙ୍କ ପାଖରୁ କିଛି ଗୋଟେ ଭଲ ଜିନିଷ ନେଇକି ଯିବା ପାଇଁ। ଦେଖାଯାଉ ମିଳୁଛି କି ନାହିଁ।
इससे छोटा 300।
कम नहीं होता है? फिक्स प्राइस है? अच्छा।
थोड़ा सा होता है जी, ये तो ब्रांड वाला है और बड़ा दूँ इससे?
इससे और क्या ब्रांड वाला है?
त्रिकोण का है।
ये कौन का है?
तो दिखाइए थोड़ा। छोटा कि बड़ा साइज भी?
यही साइज है। कौन पाँच।
गोल्डन।
देखो, इसका भाव क्या?
460।
460।
କିନ୍ତୁ ଆଗକୁ ଯାଇକି ଏମିତି ସ୍କ୍ରାଚ୍ ଯେମିତି ଏଠି ସବୁ ଲାଗିଛି, ସେଇଟା ହେବନି?
ହବ, ସ୍କ୍ରାଚ୍ ହବ ନାହିଁ।
ये सिल्वर में आएगा।
ଏଇଟା ଭଲ ଲାଗୁଛି ଦେଖ, ସିଲଭରରେ।
हाँ।
नहीं।
बहुत अच्छा। इसका गारंटी है या वारंटी कार्ड है?
हाँ, वारंटी कार्ड है, कॉल कर सकते हैं उधर से, कंपनी से। ये वाइट में हो जाएगा।
अच्छा।
वाइट में देंगे।
ତ ମାନେ ଏଇଟା ସିଲଭର ନେଇକି ଏଇଟା ହ୍ୱାଇଟ୍ ନେଲେ ହେବ?
ହଁ।
ଆଉ ତ ସିଲଭର ବାଲା ତ ଏଇଠି ଅଛି ତ।
ଅଜନ୍ତା ସେ।
सिल्वर में भी होगा।
ନାଇଁ, ଗୋଲ୍ଡେନ୍ ବି ଭଲ ଲାଗୁଛି, ନାଇଁ କି?
भी हमारे पास सेम टू सेम सिल्वर। कोई फर्क नहीं है।
କୋଉଟା ଭଲ ଲାଗୁଛି?
ये ब्रांड अच्छा है, चलता है लंबा।
हाँ।
555 हो गया।
हाँ, तो 5 मिनट एक्स्ट्रा।
चार 5 घुमाइए, इसके पास आइए ये और एक राउंड घुमाइए, बस।
कितना हुआ प्राइस?
450, 60।
ଅଧାରୁ ଅଧିକ ଜିନିଷ କିଣା ସରିଥିଲା ଆଉ ହଠାତ୍ ମାଆଙ୍କୁ କଲ୍ ଆସିଲା ଯେ ଆମର ଯେଉଁ ମିଟୁଟା ଘରେ ଥିଲା, ସିଏ ଆଉ ମିଳୁନି।
ମୋର ବି ଆଉ ଗୋଡ଼ ହାତ ଚାଲୁନି।
ଆରେ, ଛୋଟ ଛୁଆଟା ଗୋ ସେ। ସେ ବେଶୀ ଉଡ଼ି ବି ପାରିବନି, କୁଆଡ଼େ ଯିବ ସେ? ସେ ଖାଇବ କ'ଣ ଉଡ଼ି ଗଲେ ବି?
ଦିନ ଦିନ ନାଇଁ କି ପଞ୍ଜୁରୀରେ ପୁରେଇ ଦେଲେ କିଛି ଛୁଉଁନାହିଁ, ଭାତ ଫାତ ସବୁ ଫୋପାଡ଼ି ଦଉଛି ବାହାରକୁ ତାର ଏକା। ହେଲେ ଦୟା ଲାଗୁଛି, ଅଭ୍ୟାସ ଛାଡ଼ିଦେଲା।
ଆରେ, ମୁଁ କହିବା କଥା, ଯଦି ବି ଖୋଲୁଛ ବୋଲେ ତମେ ସେ ରୁମ୍ରେ ରହୁନ, ନହେଲେ କବାଟ ଫବାଟ ସବୁ ବନ୍ଦ କରୁନ। କୁଆଡ଼େ ଗଲା ହେଲେ? କବାଟ ବନ୍ଦ ଥିଲେ ତ ସବୁ ତା ଭିତରେ ଏକା ଥାନ୍ତା ନା।
अरे यार, लेबर।
କବାଟ ଦେଇନଥିବେ।
ଏଇ ଖବରଟା ପାଇସାରିଲା ପରେ ମୋ ମନ ପୁରା ବିଚଳିତ ହେଇଗଲା। ନା ମୁଁ ଆଉ କିଛି ଖାଇପାରୁଛି, ନା ମୁଁ କିଛି ଜିନିଷ କିଣିପାରୁଛି। ମାନେ ମୋ ମନ ହିଁ ବୁଝୁନି, କାରଣ ସେ ଛୁଆଟା ନା ଉଡ଼ି ଶିଖିଛି, ନା ସେ ଉପରକୁ ଚଢ଼ିଗଲେ ଗଛର ତଳକୁ ଓହ୍ଲେଇକି ଆସିପାରିବ। ତ ମୋର ଏଇ ଡରଟା ଥିଲା ଯେ ସିଏ ଯଦି ବି ଉପରକୁ ଚଢ଼ି ଚଢ଼ି ଗଛ ଉପରକୁ ପଳେଇଲା, ତାହେଲେ ଓହ୍ଲେଇବ କେମିତି? ତାପରେ ହଠାତ୍ ଶୁଣିବାକୁ ମିଳିଲା ଯେ ଯେଉଁ ରୋଡ଼ରେ ଆମେ ଚାଲୁଛୁ, ସେଇ ରୋଡ଼ ଦେଇକି ଏବେ ରଥ ଯିବ। ଦେଖନ୍ତୁ କେଉଁ ଭଳିଆ ଭାଗ୍ୟ ଆମର। ମାନେ ଆମେ ଆସିଥିଲୁ ମାର୍କେଟିଂ ପାଇଁ, ଜିନିଷ କିଣାକିଣି କରୁଥିଲୁ, ହଠାତ୍ ଆମକୁ ଦର୍ଶନ ମିଳିଲା ଜଗନ୍ନାଥଙ୍କର। ଯେତେବେଳୁ ମୁଁ ଶୁଣି ଦେଇଛି ମୋ ମିଟୁ ମିଳୁନି ବୋଲି, ସେତେବେଳୁ ମୁଁ ମନେ ମନେ ଖାଲି ଭାବୁଥିଲି କି ଯାଏ ମୁଁ ଆଖପାଖ କେଉଁ ମନ୍ଦିର ଅଛି, ସେଇଠି ଯାଇକି ବସିବି ଟିକେ, ସେ ତାପରେ ଧ୍ୟାନ କରିକି ଯିବି ଯେ କୁଆଡ଼େ ଗଲେ ହଠାତ୍ ମୋ ମିଟୁଟା କୁଆଡ଼େ ପଳେଇଲା, ମିଳିଯାଉ ବୋଲି। କିନ୍ତୁ ହଠାତ୍ ମୋତେ ଜଗନ୍ନାଥ ନିଜ ଆଡ଼ୁ ଆସିକି ଦର୍ଶନ ଦେଲା ଭଳିଆ ଦେଲେ। ରଥଯାତ୍ରା ଥିଲା ତ ମୁଁ ଜାଣି ବି ନଥିଲି କି ରଥଯାତ୍ରା କେମିତି କ'ଣ ହୁଏ ସେଠି। ମୁଁ 2 ବର୍ଷ, ଏବେ ତୃତୀୟ ବର୍ଷ ରଥଯାତ୍ରା। ଆଉ ଫାର୍ଷ୍ଟ ବର୍ଷ ମୁଁ ସାକିନାକା ମନ୍ଦିରରେ ଯାଇକି ସକାଳୁ ସକାଳୁ ଦର୍ଶନ କରିଦେଇଥିଲି। ସେକେଣ୍ଡ ଇୟର୍ଟା ମୁଁ ଏତେ ଧ୍ୟାନ ଦେଇନଥିଲି କିମ୍ବା ମୁଁ ମନ୍ଦିର ଯାଇ ହିଁ ନଥିଲି। ଆଉ ଏବେ ଥାର୍ଡ଼ ବର୍ଷ ଏଇଟା ମୋର, ଯେଉଁଟାକି ରଥଯାତ୍ରା ମୁଁ ଦେଖୁଛି ନିଜ ଆଖିରେ ମୁମ୍ବାଇରେ। ମାନେ 3 ବର୍ଷ ହେଇଗଲା ମୋତେ ମୁମ୍ବାଇରେ, କିନ୍ତୁ ମୁଁ ଏଇଟା ପ୍ରଥମ ଥର ଯେଉଁଟାକି ମୁଁ ରଥଯାତ୍ରାରେ ଯୋଗ ଦେଉଛି, ମାନେ ରଥ ସାଙ୍ଗରେ ଚାଲିବି। ଆଗରୁ ମୁଁ ରଥ ପର୍ଯ୍ୟନ୍ତ ଅପେକ୍ଷା କରେନି, ମୁଁ ସକାଳୁ ଆସିକି ଦର୍ଶନ କରିକି ପଳାଉଥିଲି ମନ୍ଦିରରୁ। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଯେଉଁଟାକି ମୁଁ ଦର୍ଶନ କରୁଛି ନିଜେ। ତାପରେ ମାଆଙ୍କୁ ଛାଡ଼ିବାର ଟାଇମ୍ ଆସିଯାଇଥିଲା, କିନ୍ତୁ ମୋ ମନ ବୁଝୁନଥିଲା। ତ ମୁଁ ବି ଜିଦ୍ କରିଥିଲି କି ନାଇଁ ମା, ମୁଁ ବି ଯିବି ତୁମ ସହିତ, ଘରକୁ ଯିବି, ମୋ ମିଟୁକୁ କମ୍ ସେ କମ୍ ଖୋଜିବି, କାଳେ ମୋ ଭଏସ୍ ଶୁଣିକି ସେ ଯଦି ଗଛ ଉପରକୁ ବି ଯଦି ପଳେଇଥିବ, ତାହେଲେ ତଳକୁ ଓହ୍ଲେଇକି ପଳେଇ ଆସିବ, କିମ୍ବା ଯଦି ସେ ଡାକିଲା ବି ତ ମୁଁ କମ୍ ସେ କମ୍ ଯାଇକି ତାକୁ ଉପରୁ ଧରିକି ଆସିବି କି ଏମିତି କିଛି। ବହୁତ ଟାଇମ୍ ବୁଝେଇଲା ପରେ ଯାଇକି ମା ହଁ କରିଥିଲେ। ତାପରେ ମୁଁ ବହୁତ ସାରା କ୍ଲିପ୍ ଏଠି ଆଡ଼୍ କରିନି, ଡାଇରେକ୍ଟ ବସ୍ର କରିଦେଇଛି, ଯେଉଁଟାକି ରାୟପୁରରୁ ମୁଁ ରାଇଘର ଆସିଲି। ବହୁତ ସାରା କ୍ଲିପ୍ ଆଡ଼୍ କରିପାରିନି, ବହୁତ ହି ଟେନସନ୍ରେ ଥିଲି। ତାପରେ ହଠାତ୍ ଆସିକି ରାତି 3ଟାରେ ମୁଁ ପହଞ୍ଚିଲି ରାଇଘରରେ। ରାଇଘର ରାତି 3ଟାରୁ ପୁଣି ମୁଁ ଘରକୁ ଆସିକି ଆଗ ମିଟୁକୁ ହିଁ ଖୋଜିଥିଲି। ଏଇଟା ସେ କାମବାଲା ମାନେ ନେଇଛନ୍ତି ଗୋ, କନଫର୍ମ, ଆଉ କିଛି ନାହିଁ। ଗଛ ଫଛ ହାଣିବାକୁ ଯେଉଁ ଆସିନଥିଲେ, ସେ ଗଛରେ ଯାଇ ବସିଥିବ, ସେଠୁ ନେଇଛନ୍ତି ତାକୁ। ହେଲା, କେମିତି ଜାଣିବେ? ସେ ତ ଲୁଚେଇକି ରଖିବେ ତାଙ୍କ ଘରେ। କେମିତି ମୋର ଟାଇମ୍ ପାସ୍ ହେବ ଏବେ? ହଁ, ଟାଇମ୍ ପାସ୍ଟା କେମିତି ହେବ? ପୁଣି ସକାଳ ହେଲା ପରେ ବି ମୁଁ ମୋ ମିଟୁକୁ ଖୋଜିଥିଲି, କିନ୍ତୁ ମୁଁ ପାଇନଥିଲି। ମିଟୁ, ଏ ମିଟୁ, ସୁନରୁ, ମିଟୁ, ଏ ଛୁନୁରୁ, କୁଆଡ଼େ ଗଲୁ ଗୋ? ସୁନୁରୁ, ଏ ମିଟୁ, ମିଟୁ, କୁଆଡ଼େ ଗଲୁ ରେ ଧନ? ମୁଁ ଯେତେବେଳେ ମୋ ମିଟୁକୁ ଖୋଜି ଖୋଜିକି ବହୁତ କାନ୍ଦିଲି, ତ ବାପା କହିଲେ କି ନାଇଁ, ଆମେ ଆଉ ଗୋଟେ ଆଣିଦେବା, ଟେନସନ୍ ନେ ନା, ଆଉ ତୁ କାନ୍ଦୁଛୁ କ'ଣ ପାଇଁ? ତ ମୋ କହିବା କଥା ହେଉଛି, ସେଇଟା ଖେଳନା ତ ନୁହଁ, ଗୋଟେ ହଜିଗଲା କିମ୍ବା ଗୋଟେ ଭାଙ୍ଗିଗଲା ତ ଆଉ ଗୋଟେ ଧରି ଆସିବ। ତା ସହିତ ମୋର ଅଲଗା ହିଁ ଇମୋସନ୍ସ ଯୋଉଟା ଥିଲା, ଯେଉଁଟାକି ସିଏ ମୁଁ ବସୁ ବସୁ ଆସିକି ମୋ କାନ୍ଧରେ ବସି ପଡ଼ୁଥିଲା। ମୁଁ ଯେତେ ମନା କଲେ ବି ସେ ମୋ ଉପରେ ଚଢ଼ୁଥିଲା। ମୁଁ ଠିଆ ହେଲି ତଳେ ମାନେ ସେ ସିଧା ଗୋଡ଼ରୁ ଆସିକି ମୋ କାନ୍ଧରେ ଆସି ବସି ପଡ଼ୁଥିଲା। ଏଇ ଯେଉଁ ସବୁ ଇମୋସନ୍ସ, କାହା କଥା ମାନୁନଥିଲା, ହଠାତ୍ ମୋ କଥା ହିଁ ମାନୁଥିଲା। ତାକୁ ଭାବି ଭାବିକି ବହୁତ କାନ୍ଦିଲି। କାନ୍ଦି ସାରିଲା ପରେ ବାପା ହଠାତ୍ ଆଣିକି ମୋତେ ଦେଲେ ଏଇ ଛୁଆଟାକୁ। ମାନେ ବହୁତ ହି ଛୁଆ ଇଏ, 5 ମାସର ଓନ୍ଲି। ଆକୁ ସମ୍ଭାଳିବା ବହୁତ କଷ୍ଟ ହେଇଯିବ। ନା ଇଏ ଛୁଆ ଖାଇ ଶିଖିଛି ନା କିଛି କିଛି ବି ଶିଖିନି। ସେ କାମୁଡ଼ିବାକୁ ଚେଷ୍ଟା କରୁଛି, କିନ୍ତୁ ହଉନି। ବାପା।
ନାଇଁ, ତା ତଣ୍ଟିରେ କାମୁଡ଼ି ପାରିବନି।
ଚଢ଼ିଲା ଦେଖ।
ସେ ଚଢ଼ିବ ନା, ଚଢ଼ିବ ସେ।
ଚଢ଼ିଗଲା ଆପେ ଆପେ।
ଦେଖ, କେତେ ସମୟ ବସିଲା ଆଗେ କତୁ ପାଖରେ।
ବାପା, ଦେଖ।
କାମୁଡ଼ିବନି, କାମୁଡ଼ିବନି ନା। ସିଏ ଯେତେ କେତେ ସମୟ ବସିଲା ଆଗେ ଦେଖ।
ହଁ ପରା।
ବସି ବସି ଲାଷ୍ଟ ଚଢ଼ିଲା।
ଚଢ଼ ତୁ ଉପରକୁ ଚଢ଼, କାମୁଡ଼ୁ ପଛେ ତୁ ଚଢ଼।
ନାଇଁ, କାମୁଡ଼ିବନି ସେ। ସଳ ସଳ ଲାଗିବ।
ଆସିକି ବିଜନ୍ତି ଆସିଲା, ଦେଖୁଛ ଦେଖୁଛ।
ସୁର ନା ଇଏ କଣ? ଆ ଆ ଆ ଆ ଆ ଆ ଆ ବୋଲେ।
ଯାହା ହଉ, ଏତେ ନୂଆ ହେଇକି ଗୋଟେ ଥରେ ଉପରେ ଆସିଲା ନା।
ଅନଉଛି ଦେଖୁନୁ ମୋବାଇଲ କି।
ହଁ ପରା।
ଏ ଗାନା ଶୁଣା ତାକୁ।
ଟିଆ, ଏ ଟିଆ, ଶୁଣୁଛୁ ଧନ? ଗୋଟେ ଥରେ ଶୁଣିବା ଆରମ୍ଭ କଲୁ। ଟିଆ, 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 ଓ ଧନ, ସୁନୁରୁଟା। ଭିଡ଼ିଓଟାକୁ ଏତିକିରେ ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ, ବାଏ।